କରୁଛନ୍, ଯେନ୍ଟା କି ଲାଇନ୍ ବିଲ୍ ଦେଲେ ଆମକୁ ବାଧୁଛି। ହଜାର ହଜାର ଟଙ୍କା ଲାଇନ୍ ବିଲ୍ ଆମେ ଦେଇ ନା ପାରୁ। ତମର ମନକେ ଲାଗୁଛେ ଆମକୁ ଲାଇନ୍ ଦିଅ, ଆର୍ ଯଦି ଲାଇନ୍ ଖୁମା କାଟିଯିବ ଆମେ ବି କେନ୍ତା କରମୁ ତମେ ଦେଖବ।
କାଣା ନେଇକରି ଆପଣ?
ଆଜିକା ଦେଖୁନ୍ ଆଜ୍ଞା, ଆମେ ଅତାବିରା SDO ଅଫିସ ଘେରାଉ କରିଛୁଁ। କେନ୍ଥିର୍ଲାଗି ବେଲେ ଯେନ୍ଟାକି ଟାଟା ପାୱାର ଯେନ୍ ଅତ୍ୟାଚାର କରିକି ଲାଇନ୍ ବିଲ୍ ନଉଛେ, ସେଥିର୍ ପ୍ରତିବାଦରେ ଆମେ ଟାଟା ପାୱାର ଘେରାଉ କରିଛୁଁ ଆମେ SDO ଅଫିସ କୋଶଲ ସେନା ଆଡ଼ୁ।
ତ କାଣା କାଣା ଏତ୍କି ବେଲେ ତ କାଣା ଜଣା ପଡୁଛି କାଣା?
ଆମେ ତିନିଟା ଦାବି ନେଇକରି, ଚାରିଟା ଦାବି ନେଇକରି ଆଇଛୁଁ। ଯେନ୍ଟାକି ପ୍ରମୁଖ ଦାବି ହେଲା ପୁରୁଣା ଏରିୟର ବିଲ୍ ପୁରା ସମ୍ପୂର୍ଣ୍ଣ ଛାଡ଼ କରାଯାଉ। 2 ନମ୍ବର ହେଲା କି ପ୍ରତ୍ୟେକ ଚାଷୀ ପରିବାର କି 200 ୟୁନିଟ୍ ବିଜଲି ଫ୍ରିରେ ଦିଆଯାଉ। 3 ନମ୍ବର ହେଲା କି ପ୍ରତ୍ୟେକ ଲୋକକୁ ମାନେ ଶସ୍ତାରୁ ଶସ୍ତା ବିଜୁଳି ରେଟ୍ରେ ଦିଆଯାଉ। ଇଟା ଆମେ ଆଜକା ଦାବି ରଖିଛୁଁ। ଯଦି ଇ ଦାବିକେ ଅଣଦେଖା କଲେ ଟାଟା ପାୱାର ହଉ କି ଓଡ଼ିଶା ସରକାର ହଉ, ଆଗାମୀ ଦିନରେ କୋଶଲାଞ୍ଚଳର ସବୁ ଜିଲ୍ଲା ସବୁ ଅଫିସରେ ଆମେ ଘେରାଉ କର୍ମୁ, ଆଗାମୀ ଆନ୍ଦୋଳନ କର୍ମୁ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଟାଟା ପାୱାରର ବ୍ୟକ୍ତିମାନଙ୍କୁ ଯେନୁ ବି ଦେଖ୍ମୁ ଲାଇନ୍ ବିଲ୍ ଆଦାୟ କରିବେ, ତାହାକୁ ଆମେ ମାରପିଟ ତକ୍ ବି କରବାର୍ ଲାଗି କେବେ ପଛକେ ନାଇଁ।
ଆଜି କୋଶଲ ସେନା ପକ୍ଷରୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ, ବ୍ୟକ୍ତି ବିଶେଷ ସମସ୍ତେ ଆମେ ଅତାବିରା ଦୁର୍ଗା ମନ୍ଦିର ସାମ୍ନାରୁ ରେଲି ମାଧ୍ୟମରେ ପହଞ୍ଚିଛୁ ପାୱାର ଅଫିସ, ଯେନ୍ଟାକି ଆମେ କହୁଛୁ ଅତାବିରା ଲାଦିରପାଲି ସ୍ଥିତ SDOଙ୍କର କାର୍ଯ୍ୟାଳୟରେ। ଆମେ ଘେରାଉ କରବାର ସାଙ୍ଗେ ଧାରଣା ବି ଦେଇଛୁ କି ଯାର ଦାଦାଗିରି, ଯେନ୍ ପ୍ରକାର ଲୋକଙ୍କର ପ୍ରତି ଶୋଷଣ, ଯେନ୍ ପ୍ରକାର ମାନେ ମୁଖୀ ଶାସନ ସରକାର ସାଙ୍ଗେ ସାଙ୍ଗେ ଟାଟା ପାୱାର ଚଲେଇଛି, ଆଉ ଚାଷୀମାନଙ୍କର ନୁ ଯେନ୍ ଅନ୍ନଦାତା, ଯେନ୍ ଚାଷୀ ଲାଗି ଆଜି ସଂସାର ସେ ସରକାର ଆଉ ଟାଟା ପାୱାର ବିଲ୍ ଆଦାୟ କରୁଛେ, ଲାଇନ୍ ବିଲ୍ ବିଦାୟ କରୁଛେ, ତା ଯେନ୍ ମାନେ ସଚେତନ ନାଗରିକ ବି ଅଛନ୍, ତାର ସହ ଜନତା ଆମର ତାଙ୍କୁ କରୁଛେ, ତାର ପ୍ରତିବାଦ ଆଜି ଆମେ SDO ଆମେ ଜଣ ଚାହିଁବୁ ଯେ ଆଜ୍ଞା ଆମର ଅଞ୍ଚଳ କୋଶଲାଞ୍ଚଳ ଯେନୁ କି ହୀରା ଜାଣିଥିବେ ଯେ ହୀରାକୁଦ ନଦୀ ବନ୍ଧ ହେଲା ଆମର ଆମ ଜୀବନକେ ବାଜି ଲଗେଇ ବନ୍ଧର ନିର୍ମାଣ, ଯେନ୍ ହୀରାକୁଦ ବନ୍ଧନୁ ଆଜି ବି ଉତ୍ପାଦନ ହଉଛି। କିନ୍ତୁ ବହୁତ କଥା ହେ ଯେ ଯେନ୍ ପାଖେ ମାନେ ହୀରାକୁଦର ବନ୍ଧ ପାଖେ ରହିକରି ବହୁତ ସରକାର ତ କରୁଛୁ ଆପଣଙ୍କର ମାଧ୍ୟମରେ ସରକାର ଆଉ ସାଙ୍ଗେ ଦୟା ମାନେ ସରକାର ଶୋଷଣ ଇ ବୀରଙ୍କର ଅଞ୍ଚଳ ଇ ଅଞ୍ଚଳ ମାଧ୍ୟମରେ ଆନ୍ଦୋଳନ ଘଟି ସାରିଛି। ଯଦି ଆପଣମାନେ ଶୋଷଣ ଆପଣଙ୍କର ଭାଷାରେ ଯେ କୋଶଲ।
ମୋର୍ ନାଁ ସୁଧୀର କୁମାର ପଣ୍ଡା। ମୁଇଁ ବିଜଲି ଯେନ୍ ଗୋଟେ ଉପଭୋକ୍ତା ହେ। ଉପଭୋକ୍ତା ହେବା ଆମେମାନେ ଇମାନେ ଯେନ୍ ଯେ ଆମେ ତ ବିଜଲି ଯେନ୍ ଜୁଲୁମ୍ କରିନି, ଏଇଟା ବହୁତ ଅନ୍ୟାୟ କରୁଛନ୍। ଆମେମାନେ ତ ସବୁ ବିଲ୍ ପଏଣ୍ଟ କରିଦେଇଛୁ, କିନ୍ତୁ କାଁ 24 ଘଣ୍ଟା ଆମକୁ, ଅଥଚ ଏମାନେ କହୁଛନ୍ ଯେ ଯେନ୍ମାନେ ନଉଛନ୍ ତାହାକୁ ଆଦାୟ କରୁଛନ୍, ଜୋର ଜବରଦସ୍ତି ଆଦାୟ କରୁଛନ୍। ମୁଇଁ ଗୋଟେ ଗୋମର କଥାଟେ କହେମି। ମୁଇଁ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଅଧୀନରେ ଯେତେବେଲେ ଥିଲା ଏଇଟା, ମୁଇଁ ସେ ବେଲୁ ମୁଇଁ ଗୋଟେ ବିଦ୍ୟୁତ ସଂଯୋଗଟେ ନେଇଥିଲି, ଯେନ୍ଟାକି 300 ମିଟର ଦୂରରୁ ମୁଇଁ ସେଟା ଗୋଟେ ଲାଇନ୍ ନେଇକିରି ଆଉଥିଲି। କିନ୍ତୁ ଯେତେବେଲେ ଏମାନେ ୱିସ୍କୋ ଆସିଲା, ୱିସ୍କୋ ଆଇଲା ପରେ ଏମାନେ ଯେତେବେଲେ ଟାଟା ଆଇଲେ, ସେ ଘର ମାଲିକ ବୋଇଲା କିନି, ଆଜ୍ଞା ଆପଣମାନେ ଏତ୍କି ଦୂରରୁ ମୋର୍ ଘର ଉପରୁ ନାଇଁ ନଉନ୍ ବୋଇଲା। ତାପରେ ମୁଇଁ କାଁ କଲି, ମୋର୍ ବ୍ୟକ୍ତିଗତ ହିସାବରେ ମୁଇଁ 84,000 ଟଙ୍କା ତାଙ୍କୁ ଯେନ୍ଟା ଡିପୋଜିଟ୍ ଦେଇକିରି ମୁଇଁ ସେ ନିଜର ଚାରିଟା ଖୋମା ପୋତିକିରି ନେଲି। କିନ୍ତୁ ଏମାନଙ୍କୁ ମୁଇଁ ବାରମ୍ବାର ଲେଖୁଛେଁ ଯେ ମୁଇଁ ତ ନେଲି ଆଜ୍ଞା, ମୋର୍ ଖମାତେ ଆପଣମାନେ କାଁ ହେଲା ଯେ ଅନ୍ୟ ଲୋକକୁ ବିଦ୍ୟୁତ ସଂଯୋଗ ଦଉଛନ୍? ମୋର୍ ଖମାତୁ ମୁଇଁ ତ ପଇସା ଖର୍ଚ୍ଚ କଲି। ଏମାନେ ମୋଟେ ଶୁଣବାର୍ ନାହିଁ। ଏମାନେ ଭାବୁଛନ୍ କି ସେଟା ଲଗେଇଦେଲୁ ତ ଲଗେଇଦେଲୁ, ସେଟା ମୋର୍ ହେଇଗଲା ବୋଲିକିରି। ଏମାନଙ୍କୁ ବାରମ୍ବାର ଲେଖା ହଉଛି, ସେଟା ଏମାନେ ଶୁଣବାର୍ ନାହିଁ। ଆଉ ମୁଇଁ ଇଲେକ୍ଟ୍ରିସିଟି ଯେନ୍ ଆମର ରେଗୁଲେଟରୀ ଅଥରିଟି ଅଛନ୍ ଭୁବନେଶ୍ୱରରେ, ତାହାକୁ ମଧ୍ୟ ମୁଇଁ ଗଲା ତାରିଖ କେତେ 18/1/2023ରେ ଲେଖିକିରି ଜଣେଇଛି, ସେ ବି ନାଇଁ ଶୁଣବା। କାଣା ଏମାନେ କରୁଛନ୍? କାଁ ହେଲା ଯେ ଏମାନେ ବସିଛନ୍? ଖାଲି ଆମର ଲୋକମାନଙ୍କ ଟଙ୍କା ନେଇକିରି ଖାଲି ଏମାନେ ଚୌକିତି ବସିଥିବେ। ଏମାନଙ୍କୁ ଖାଲି ମାଡ଼ ଦରକାର, ଅନ୍ୟ କିଛି ନାହିଁ। ପୋଲିସ ମାନେ ଯେନ୍ ଭାଇମାନେ ଏମାନଙ୍କୁ ସହଯୋଗ କରୁଛନ୍, ନ୍ୟାୟରେ ସହଯୋଗ କରୁନ୍। ମୁଇଁ ସେମାନଙ୍କୁ ଅନୁରୋଧ କରୁଛେଁ, ନ୍ୟାୟରେ କରୁନ୍। ମୋର ଯଦି ଦେଖିବେ, ମୁଇଁ ଯେତ୍କିଟା RTI ଆକ୍ଟରେ ବି ଏମାନଙ୍କୁ ମାଗି ସାରିଲିନ, ଏମାନେ କୌଣସି ପ୍ରକାରର ସୂଚନା ନେଇ ଦେବା।
ସେ ଫାଷ୍ଟ ଆପିଲେଟ୍ ଅଥରିଟିକେ ବିଲ୍ ଜଣାଲେ କୌଣସି ପ୍ରକାର ଉତ୍ତର ବିଲ୍ ନାଇଁ ଦେବା। ଆମେ କମିଶନର କେ ଲେଖୁଛୁ, ଆମେ ହେତ୍କି ଦୂର ଯାଇପାରମୁ କେ? 400-500 କିଲୋମିଟର କେନୁ ଆମେ ଏତ୍କି ଟଙ୍କା ପାଇମୁ? ସବୁ ତ ସେନ ଭୁବନେଶ୍ୱରରେ ରଖଲ, ଆମେ କାଣା କରମୁ ଇନ? ଆମେ ଘାସ ଖାଉଥିମୁ ଆର୍ ଏମାନଙ୍କୁ ଜୁହାର କରି କରି ରହୁଥିମୁ। ତେଣୁ ବିଜୁଳି ବତୀ ଯେନ୍ ଆମନୁ ଆଦାୟ କରୁଛନ୍, ଇ ଜିନିଷଟାକେ ଆମର ପୁରାପୁରି ଛାଡ଼ କରୁନ୍ ଆରୁ ଆମର ଚାଷୀମାନଙ୍କୁ ପୁରା ରିହାତି ଦରରେ ଏମାନେ ବିଜୁଳି ଯୋଗାଉନ୍, କାରଣ ଏଇଟା ହଉଛି ଆମର ନ୍ୟାଯ୍ୟ ଦାବି ହେ। ଯଦି ଏଇଟା ନାଇଁ ଏମାନେ କରବେ, ତାହେଲେ ଆଉ ଗୋଟେ ଦିନେ ଆମେ ସବେ ଏକଜୁଟ ହେମୁ, ଆମେ ସବେ ଏକ ହେମା, ଆମର ହକ୍ ତାହେଲେ ଯାଇକିରି ପାଏମା। ଏଇଟା ହଉଛେ ମୋର ନାରା। ଜୟ କୋଶଲ।
କରୁଥିଲେ ସେମାନେ। ଆଜି ଆମର କୋଶଳ ସେନାର ତାଙ୍କର ସଭାପତିତ୍ୱ ନେତୃତ୍ୱରେ କୋଶଳ ସେନାର ଯେଉଁ ସଦସ୍ୟମାନେ ଆସିଥିଲେ, ସେମାନଙ୍କର ମୁଖ୍ୟତଃ ଚାରୋଟି ଦାବି ଥିଲା। ପ୍ରଥମ ଦାବି ଥିଲା ଯେ ଚାଷ କାର୍ଯ୍ୟ ପାଇଁ ଯେଉଁ ବିଜୁଳି ବିଲ୍ ତାଙ୍କେ ବ୍ୟବହାର କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଦ୍ୱିତୀୟ ଦାବି ଥିଲା, ଯାହାମାନଙ୍କର ଏରିୟର ଅଛି, ପୁରୁଣା ଏରିୟର, ତାକୁ ଛାଡ଼ କରାଯାଉ। ତୃତୀୟରେ ଦାବି ଥିଲା, ବଢ଼ିଯାଇଥିବା ବିଲ୍କୁ ରିଭିଜନ କରି କିପରି କମ୍ କମ୍ ବିଲ୍ ଦେବେ, ସେଇ ଅନୁସାରେ ଦେଲେ ସେମାନେ ଚାଷୀ ଭାଇମାନେ ତା'ର ପେମେଣ୍ଟ କରିପାରିବେ। ଚତୁର୍ଥ ଦାବି ଥିଲା ଯେ ଟୋଟାଲ 200ରୁ 250 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରନ୍ତୁ। ଏଇ ଦାବି ନେଇ ଯେଉଁ କୋଶଳ ସେନା ତାଙ୍କର ଦାବିପତ୍ର, ମାନପତ୍ର ଦେଇଛନ୍ତି, ଦେଇକି ତାଙ୍କର ସେ ଉଚ୍ଚ ପଦବୀରେ ଥିବା ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବା ନିମନ୍ତେ ମୋ ମାଧ୍ୟମରେ ତାଙ୍କର ଏକ ମାନପତ୍ର ପ୍ରଦାନ କରିଛନ୍ତି।
ସାର୍, ଏବେ ଅତାବିରା ଏସ୍ ଡିଓ ଏରିଆରେ, ଏସ୍ଡିଓଙ୍କ ଏରିଆରେ ଦାଦାଗିରି ଚାଲିଛି, ଟାଟା ପାୱାର ଦାଦାଗିରି କରୁଛି କହିକି ସେମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଆପଣମାନଙ୍କ ଥ୍ରୋରେ ମୋର ଅବଗତ କରିବାକୁ ହେଉଛି, କଞ୍ଜୁମର ଦାଦାଗିରି ଇନ୍ the sense କିଛି ନାହିଁ ଆଜ୍ଞା। ଆପଣ ଦାଦାଗିରି ଇନ୍ the sense ଆମେ କହିପାରିବାନି, କିନ୍ତୁ ଆପଣ ଦେଖନ୍ତୁ, ଏନର୍ଜି ମିନିଷ୍ଟର ବି ଗୋଟେ ବାଇଟ୍ ଦେଇଥିଲେ, ତାର ତ ଆପଣମାନେ ସେଥିରେ ବେଶୀ ଉପଲବ୍ଧ ଥିବେ। କଞ୍ଜୁମର ଯେଉଁ ବିଲ୍ ମାଗିଛନ୍ତି, ଆମେ ଗୋଟେ ସିଷ୍ଟମରେ କାମ କରୁଛୁ। ଯାହାର ଏରିୟର ଯେତିକି ବିଲ୍ ଅଛି, ତାର ଏରିୟର ଉପରେ ଆମେ ତାଙ୍କୁ କଞ୍ଜୁମରଙ୍କୁ କହୁଛୁ ଯେ ଆପଣଙ୍କର ଏତିକି ଏରିୟର ଅଛି, ଏତିକି ବିଲ୍ ପେମେଣ୍ଟ କରନ୍ତୁ। ଯେହେତୁ କୋଶଳ ସେନା ହେଉଛୁ କି ଆପ୍ ସେନା ହେଉଛୁ, ସେମାନଙ୍କର ଗୋଟେ ମିଳିତ ସଂଘ ରହି ବିଦ୍ୟୁତ ବିଲ୍କୁ ଅପୋଜ କରୁଛନ୍ତି ଆଉ ଟାଟା ପାୱାର ଯେଉଁ ପ୍ରାଇଭେଟାଇଜେସନକୁ ଅପୋଜ କରୁଛନ୍ତି, ସେଇ ଅପୋଜ ପ୍ରତି ଗାଁ ସହର ପରିବ୍ୟାପ୍ତ ହେଇକି ସମସ୍ତଙ୍କ ମନରେ ଗୋଟେ ଧାରଣା ହେଉଛି ଯେ ଆମେ ବିଦ୍ୟୁତ ବିଲ୍ ମାଫ କରିଦିଅନ୍ତୁ, ଫ୍ରି କରିଦିଅନ୍ତୁ। ଯେହେତୁ ଆମେ ତାକୁ ବିଦ୍ୟୁତ ବିଲ୍ ପେମେଣ୍ଟ କରିବା ପାଇଁ ବାଧ୍ୟ କରୁଛୁ ଯେ ଆପଣ ମାନେ ଏତିକି ଜାଳିଛନ୍ତି, ଏତିକି ବିଲ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ଦେବା ପାଇଁ ସେ ତାକୁ ଅପୋଜ କରିକି ତାର ଜୁଲୁମଟାକୁ ଆମ ଉପରେ ଦାଦାଗିରିର ଆଖ୍ୟା ଦେଉଛନ୍ତି।
ନାଇଁ, ସେଟା ତ ସେମାନେ ବିଦ୍ୟୁତ ଉପଭୋକ୍ତା, ସେମାନେ ବିଦ୍ୟୁତ ବିଲ୍ ଦେବା ପାଇଁ ବାଧ୍ୟ, କିନ୍ତୁ କିଛି ଟିମ୍ ଯାଇକି ଲୋକଙ୍କୁ ହଇରାଣ କରୁଛନ୍ତି ଆଉ ସେ ସମୟରେ ସେମାନେ ଫାଇନ୍ ପକାଉଛନ୍ତି, ଅଯଥାରେ ତାଙ୍କୁ ଫାଇନ୍ ପକାଉଛନ୍ତି, ଡରଉଛନ୍ତି କହିକି ଲୋକ ଅଭିଯୋଗ କରୁଛନ୍ତି।
ନାଇଁ, ଯଦି କୌଣସିରେ ଅଯଥାରେ ଫାଇନ୍ ପକାଉଛନ୍ତି, ଡରଉଛନ୍ତି, ସିଏ ବି ଆଜ୍ଞା ଆଇନର ଆଶ୍ରୟ ନେଇପାରିବେ। ସେମିତି ଆମେ କୌଣସି ଜିନିଷ କରିପାରିବାନି, ବିନା ଆଇନ ବାହାରେ କୌଣସି କାମ କରିପାରିବାନି। ସେକେଣ୍ଡ ଦ୍ୱିତୀୟତଃ ଯେଉଁ କହିଲେ ପେନାଲ୍ଟି କରୁଛନ୍ତି, ପେନାଲ୍ଟି ଆଜ୍ଞା ସେମିତି ଲୋକ ଯେଉଁ ଲୋକମାନେ ମିଟର ଟେମ୍ପରିଂ କରୁଛନ୍ତି କି ବାଇପାସ୍ କରୁଛନ୍ତି, ସେଇ ଲୋକଙ୍କ ଉପରେ ପେନାଲ୍ଟି ଅସୁଲ କରାହେଉଛି। ନର୍ମାଲ ଲୋକଙ୍କ ଉପରେ କୌଣସି ସେଥିରେ ଅତ୍ୟାଚାର କରିବାର କୌଣସି ସୂଚନା ବି ନାହିଁ।
ତାପରେ ଅବାଧରେ ଲାଇନ୍ କାଟି ଦିଆଯାଉଛି, ସେଥିରେ କ'ଣ କହିବେ?
ହଁ, ଏକ୍ଜାକ୍ଟଲି। ଯେଉଁ ଲୋକଙ୍କର ପେମେଣ୍ଟ, ଦେଖନ୍ତୁ, ଲାଇନ୍ କାଟିବାର ପ୍ରୋସିଡ଼ିଓର ଆମେ ମେଣ୍ଟେନ୍ କରୁଛୁ। ବିନା ନୋଟିସ୍ କି ବିନା ଆନାଉନ୍ସମେଣ୍ଟରେ ଲାଇନ୍ କଟାଯାଉ ନାହିଁ। ଯେକୌଣସି ଏରିଆରେ ଯେଉଁ ଡେଟ୍ରେ ପେମେଣ୍ଟ କଲେକ୍ସନ୍ ଡେଟ୍ ହେଉଛି, ତା ପୂର୍ବରୁ ସେଥିରେ ମାଇକ୍ ଆନାଉନ୍ସମେଣ୍ଟ ହେଉଛି। ଯେଉଁମାନଙ୍କର ଯାହା ଏରିୟର ଅଛି, ସେମାନଙ୍କୁ ଇଣ୍ଡିଭିଜୁଆଲ ଡିସ୍କନେକ୍ସନ୍ ନୋଟିସ୍ ଦିଆହେଉଛି। ତାପରେ ବି କଞ୍ଜୁମର ଟଚ୍ କରୁଛନ୍ତି, ପେମେଣ୍ଟ ନହେଲା ପରେ ଅଲ୍ଟିମେଟଲି ଆମର ନିୟମ ଅନୁସାରେ ଲାଇନ୍ ଡିସ୍କନେକ୍ସନ୍ କରାହେଉଛି।
ଯଦି ଦମ ଅଛେ ଇନକେ ଆସୁন, ଯୁକ୍ତି ତର୍କ ହେମା। ତମେ କେତେ ଟଙ୍କାରେ ନେଇଛ ଏଗ୍ରିମେଣ୍ଟ? ତମର ଏଗ୍ରିମେଣ୍ଟର କାଣା କାଣା ଅଛେ? ତମର ଏଗ୍ରିମେଣ୍ଟ ତ ପହଲା ରୁଲ ରେଗୁଲେସନ ତମେ ପହଲା ନା ମାନବାର କେ ଯେ ରୁଲ ଅଛେ କି 24 ଘଣ୍ଟା ବିଦ୍ୟୁତ ସେବା ଦେମୁ ଆମେ ବୋଲି।
ରାଜ୍ୟରେ କେତେ ହୋଇଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆସିବ।